ସ୍ୱାମୀ ଯାଇଥିଲା ବାହାଘରରେ ଠୁମକା ଲଗାଇବାକୁ, ଆଉ ଏପଟେ ମୃତ୍ୟୁବରଣ କଲା ସ୍ତ୍ରୀ। ବରଗଡ଼ ଜିଲ୍ଲା ସୋହେଲା ମାଝିପଡ଼ାଠାରେ ଗତକାଲି ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ସୋହେଲା ମାଝିପଡ଼ାଠାରେ ଏକ ବିହାରୀ ପରିବାର ବାସ କରୁଥିଲେ। ସେହି ପରିବାରର ପଙ୍କଜ ଚୌଧୁରୀ ପ୍ରତ୍ୟେକ ଦିନ ଗୁପଚୁପ୍ ବିକ୍ରି କରନ୍ତି। ଆଉ ସେଦିନ ବି ପଙ୍କଜ ନିଜ ମା ଆଉ ସ୍ତ୍ରୀ କାଜଲ କୁମାରୀଙ୍କୁ ଘରେ ଗୁପଚୁପ୍ ପ୍ରସ୍ତୁତ କରିବା ପାଇଁ କହିଥିଲେ।
3 ବଜେ ଘଟିଛେ। ମୁଇଁ ବିହାଘର ଯାଇଥିଲି, 11 ବଜେ ଆଡ଼େ ବିହାଘର ଯାଇଥିଲି। ଘଟଣାଟା 3 ବଜେ ଘଟିଛେ ବେଲେ ଘର ଲୋକ ଫୋନ୍ କଲେ ବେଲେ ମୁଇଁ ଆସିଲି 4 ବଜେ। ଠିକ୍ ଥିଲା, କିଛି ଏନ୍ତା କିଛି ଖରାପ ନାଇଁ ଥାଇ କିଛି। କାଲ୍ ଝଗଡ଼ା ଝାଟି ବି କିଛି ବି ନାଇଁ ହେଇ, କାଲି କିଛି ବି ନାଇଁ ହେଇ। ତାର୍ ମୁଡ଼େ ତାର୍ ଘର ଲୋକ ସାଙ୍ଗେ କାଣା କଥା ହେଲା, ତାର୍ ମୁଡ଼େ କାଣା ଟେନସନ୍ ଥିଲା, କାଣା ନାଇଁ ହେ, ମୋତେ ନାଇଁ କହି। ମୋତେ ବିହାଘରୁ ଆସ୍ବ ଯ ଆଉ ଠେଲା ଖୁଲବ ବେଲି ବୁଡ଼ା ବୋଲିକିରି କହିଲେ ବେଲେ ମୁଇଁ ହଁ ବୋଇଲି ଆଉ ଗଲି।
ଆଉ ସେ ନିଜ ସାଙ୍ଗର ବାହାଘର ବରଯାତ୍ରୀ ପାଇଁ ବାହାରି ପଡ଼ିଥିଲେ। ସେପଟେ ପଙ୍କଜ ସାଙ୍ଗ ବାହାଘରରେ ନାଚି ଧୂଳି ଉଡ଼ାଉଥିବା ବେଳେ ଏପଟେ ଘରେ ମୃତ୍ୟୁକୁ ଆପଣାଇ ନେଇଥିଲା ସ୍ତ୍ରୀ। ଖବର ପାଇ ସୋହେଲା ଆଇଆଇସି ହାଡ଼ିବନ୍ଧୁ ଗଡ଼ତିଆ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୋହେଲାରୁ ଅଶୋକ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।